ଦୀର୍ଘଦିନ ଧରି ବେଆଇନ ମଧୁର ଜଳକଇଁଛ କାରବାର ରାକେଟକୁ କାବୁ କଲେ ଛତିଆ ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ। ସୂଚନା ଥାଉକି, ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ସୋଲର ପଞ୍ଚାୟତର ମୁଳିଝର ମୁଣ୍ଡାସାହିର ଶୁକଦେବ ମଣ୍ଡଳ ନାମକ ଜୈନିକ ବ୍ୟକ୍ତିଙ୍କ ଘରୁ ଏହି କଇଁଛ କିଣାବିକା କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଛତିଆ ଫାଣ୍ଡି ଅଧିକାରୀ ଓ ସହଯୋଗୀମାନେ ଚଢ଼ାଉ କରି 50 କେଜିରୁ ଉର୍ଦ୍ଧ୍ୱ ମଧୁର ଜଳ କଇଁଛକୁ ଘଟଣାସ୍ଥଳରୁ ପୋଲିସ ଜବତ କରିଥିବା ଦେଖିବାକୁ ମିଳିଛି। ପରେ ଏହି ଖବର ଡାଲିଯୋଡ଼ା ବନାଞ୍ଚଳ ଅଧିକାରୀ ସରୋଜ କୁମାର ମଲ୍ଲିକ ସଦଳବଳେ ଛତିଆ ଫାଣ୍ଡିରେ ପହଞ୍ଚି କଇଁଛଗୁଡ଼ିକୁ ଉଦ୍ଧାର କରି ଥିବାବେଳେ ବେଆଇନ ଚୋରାଚାଲାଣକାରୀ ଅଜୟକୁ ଗିରଫ କରିଛି। ଅନ୍ୟ ମୁଖ୍ୟ ବେପାରୀ ଶୁକଦେବ ମଣ୍ଡଳ ଖସି ପଳାଇ ଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ ଅଭିଯୁକ୍ତ କଲିକତାର ସୁନାବନିଆ ଅଞ୍ଚଳର ଅଜୟ ବୋଲି ଜଣାପଡ଼ିଛି। ତେବେ ଦୀର୍ଘଦିନ ଧରି ଅବାଧରେ ଏହି କାରବାର ଚାଲୁ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି ରାକେଟ ସକ୍ରିୟ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସେ ଶୁକ ବୋଲି ଗୋଟେ ପିଲା ଏଠି ଅଛି।
ଏ କୋଉ ଗାଁର?
ଏ କ'ଣ ସେଇପଟ ତା ନାଁଟା ଗାଁ।
ମୁଲଝର।
ଆଉ କାହାଠୁ ନିଅନ୍ତି?
ନା, ଆଉ କ'ଣ।
ଖାଲି ସିଏ ଆପଣଙ୍କୁ ଏତିକି କଇଁଛ ଦେଇଛି?
ହଁ, ସେ କହିଲା ଏଠି ସେ ଗୋଟେ ବେଙ୍ଗଲ ପିଲା ଆସୁଥିଲା, ସେ ନମ୍ବରଟା ମତେ ଦେଇଥିଲା।
ଆଚ୍ଛା, କେତେ ବର୍ଷ ହେଲା ଏ ବେପାର କରୁଛନ୍ତି?
ଏ କେତେ ବର୍ଷ ଏଟା ଲୁଆ ଆସିଛି।
ହେଲେ ଆପଣ କେମିତି ଜାଣିଲେ ଏଠି କଇଁଛ ମିଳୁଛି ବୋଲି?
ସେ ଆମର ସେ ଗୋଟେ ବେଙ୍ଗଲ ପିଲା ବେପାର କରୁଥିଲା, ସେ ନମ୍ବର ଦେଇଥିଲା। ସେ ପଳେଇ ଯାଇଛି, ସେ ମକେ ନମ୍ବର ଦେଇଥିଲା।
ବଙ୍ଗାଳୀ ଲୋକ।